ଯଦି ଦେଖିବା, ଆଗାମୀ 7 ଦିନ ପାଇଁ ଆମେ ପୁରା ରାଜ୍ୟକୁ ବର୍ଷା ଦେଇଛୁ। ବର୍ଷା ରହିବ, କାଳବୈଶାଖୀର ପ୍ରଭାବ ବି ରହିବାର ସମ୍ଭାବନା ରହିଛି, ଯେମିତିକି ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ ବି ଦିଆଯାଇଛି। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ କିଛି କିଛି ସ୍ଥାନରେ, ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାରେ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଲାଇଟନିଂ ବି ରହିପାରେ। ଲୋକମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। 23 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ। 24 ତାରିଖ ପାଇଁ ବି ୟେଲୋ ୱାର୍ଣ୍ଣିଂ କଣ୍ଟିନ୍ୟୁ ରହିବ, ଯେମିତିକି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ। 25 ତାରିଖରେ ବି ବର୍ଷାର ସିଲସିଲା ଜାରି ରହିବ ଆଉ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 26 ତାରିଖରେ ବି ୟେଲୋ ୱାର୍ଣ୍ଣିଂ ଜାରି କଣ୍ଟିନ୍ୟୁ କରିବ, ଯେମିତିକି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଦେଓଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଯଦି ଦେଖିବା, 26 ଆଉ 27 ତାରିଖକୁ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିପାରେ। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ 24, 27 ତାରିଖ, 28 ତାରିଖକୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତାପମାତ୍ରା ଯଦି ଦେଖିବା, ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଆଗାମୀ 24 ଘଣ୍ଟା ପାଇଁ ରହିବ। ତାପରେ ମୋଷ୍ଟଲି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଲେକିନ୍ 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 3-4 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା, ବର୍ତ୍ତମାନ ଆଜି ଗୋଟେ low pressure system, low pressure area ଆମେ ଡିକ୍ଲେୟାର କରିଛୁ, ବନିବାର ସମ୍ଭାବନା ରହିଛି। 27 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ୱେଷ୍ଟ ସେଣ୍ଟ୍ରାଲ ଆଉ ତା ପାଖାପାଖି ନର୍ଥ ବେ ଅଫ୍ ବେଙ୍ଗଲ ପାଖରେ, ଯେଉଁଟାକି ତା ପରବର୍ତ୍ତୀ, ମାନେ 27 ତାରିଖ ପରେ ତା ପରବର୍ତ୍ତୀ 2 ଦିନ ଭିତରେ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେଇପାରେ। ଆମେ 26 ଆଉ 27 ତାରିଖକୁ ବର୍ଷା ଦେଇଛୁ ଅନେକ ସ୍ଥାନରେ, ଇଭିନ୍ ପ୍ରବଳ ବର୍ଷା ବି ଦେଇଛୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ମ୍ୟାଡ଼ାମ, ମୌସୁମୀ ଉପରେ, ମୌସୁମୀ ଆଗମନ ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ମୌସୁମୀ ଆଗମନରେ ତାର ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ମୌସୁମୀ ଆଗମନରେ ସେଟା ହେଲ୍ପ କରିବ।
ନେଇ କ'ଣ କହିବେ, କେତେ ପାଗ ଅଛି?
ପାଗ ଅନୁକୂଳ ରହିଛି। ଅନସେଟ୍ କେରଳାରେ, ମନସୁନ୍ ଅନସେଟ୍ କେରଳାରେ ହେବା ପାଇଁକି ଆଗାମୀ 2ରୁ 3 ଦିନ ଭିତରେ।
ମ୍ୟାମ୍, ଆରବ ସାଗରରେ ଯେଉଁ ଲଘୁଚାପଟା ଆସୁଛି, ତା ଇମ୍ପାକ୍ଟ କିଛି ପଡ଼ିପାରେ ମୌସୁମୀ?
ତାର ଇମ୍ପାକ୍ଟ ଆମ ଓଡ଼ିଶା ପାଇଁ ବିଶେଷ କିଛି ନାହିଁ। ମୌସୁମୀ, ଆମର ଯେଉଁ ମୌସୁମୀ କରେଣ୍ଟ ଯେମିତି ରହିବା କଥା ସେମିତି ରହିଛି। ବିଶେଷ କିଛି ସିଷ୍ଟମର ଇମ୍ପାକ୍ଟ ମନସୁନ୍ ସର୍କୁଲେସନରେ ନାହିଁ।
ମ୍ୟାଡ଼ାମ୍, ଏଇ ଯେଉଁ ଲୋ ପ୍ରେସରଟା ରହିବ, ତାର ବେସିକଲି କୋଉ ପକେଟରେ ବେଶୀ ବର୍ଷା ହେବ?
ଏବେ ଲୋ ପ୍ରେସର ବନିଲା ପରେ it is too early, କିନ୍ତୁ ଆମେ ହେଭି ରେନଫଲ୍ ଦେଇଛୁ ସାଉଥ ଓଡ଼ିଶାରେ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ। ସିଷ୍ଟମ୍ ଧୀରେ ଧୀରେ ବନିଲେ ଆଗକୁ ଯେତେ ପାଖ ହେଇ ଆସିବ, ପିନ୍ ପଏଣ୍ଟ ଫୋରକାଷ୍ଟ ଆମେ ଦେଇପାରିବୁ।